କନକ ନ୍ୟୁଜ୍ର ମହାପ୍ରଭାବ। ବେଆଇନ ମାଟି ଖନନର ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ଝାରସୁଗୁଡ଼ାରେ ବେଆଇନ ମାଟି କାରବାର ଖବର କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ ପରେ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଉପଜିଲ୍ଲାପାଳ 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ କାର୍ଯ୍ୟାନୁଷ୍ଠାନ। ଆଜି ଚାରିଜଣିଆ ଟିମ୍ ବେହେରାପାଲି ଏବଂ କୁକୁରଜଙ୍ଘା ଗାଁ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ବେଆଇନ ମାଟି ଖନନରେ ବ୍ୟବହୃତ ହେଉଥିବା ଦୁଇଟି ଗାଡ଼ିକୁ ମଧ୍ୟ ଜବତ କରିଛି ଏହି ଟିମ୍। ଏହି ଚାରିଜଣିଆ ଟିମ୍ରେ ଅଛନ୍ତି ସ୍ଥାନୀୟ ତହସିଲଦାର, ଜିଲ୍ଲା ଖଣି ଅଧିକାରୀ ମଧ୍ୟ ଅଛନ୍ତି, ଜିଲ୍ଲା ବନ ବିଭାଗର ଜଣେ ଅଧିକାରୀ ଅଛନ୍ତି ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ଏଥିରେ ଅଛନ୍ତି। ସମସ୍ତ ମାଟି ପ୍ରାଇଭେଟ ପ୍ଲଟ୍ରୁ ଉଠାଯାଉଥିବା କହିଛନ୍ତି ତହସିଲଦାର।
ଲୋକେସନଟା ଏଇଟା ତ ଆସୁଛି କୁକୁରଜଙ୍ଘା ଭାଗରେ, କୁକୁରଜଙ୍ଘା ଏରିଆରେ ଆସୁଛି ଏଇଟା। ଆଉ ଏଇଟା ସେ ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ସବୁ ଏଇଟା ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ। ଆଉ ଏ ଯେଉଁ ମାନେ କମ୍ପାନୀ ମାନେ ଯେଉଁ ସବୁ ରେଲୱେ କାମ କରୁଛନ୍ତି, ସେ ଲୋକଙ୍କଠୁ ନେଇକରି ସେ ବୋଧେ କାମ କରୁଛନ୍ତି। ଆମେ ତାର ଇନକ୍ୱାରି କରୁଛୁ। ଆଉ ମେଜରମେଣ୍ଟ ଭିତରେ ବର୍ତ୍ତମାନ ସରିଲା ଏଇଟା ଦୁଇ ତିନିଟା ପିଟ୍ର ମେଜରମେଣ୍ଟ ତ ସରିଛି। ଆମେ ଏଇଟା ହିସାବ କରିକି କହିବୁ ସେମିତି ହେଉଛି। ଆମେ ଯେତେ ପରମିସନ୍ ଦେଇଛୁ ଆମେ ଚେକ୍ କରିବୁ, ତାପରେ ଏକ୍ସେସ୍ ଯାହା ମାଟି ହେଇଛି ତାପରେ ପେନାଲ୍ଟି କରିବୁ ତାଙ୍କ ଉପରେ।
ଆମେ ଗୋଟେ ଟୋଟାଲ୍ ଏନଫୋର୍ସମେଣ୍ଟ ଟିମ୍ ଆମେ ଏଠି ଅଛୁ। ଦେଖିଲୁ ଆକ୍ଚୁଆଲି ମାଟି ତ ଉଠା ହେଇଛି, ପାଖାପାଖି 7ଟା ବଡ଼ ବଡ଼ ଖାଲ ହେଇକିରି ଅଛି। ଗୋଟେ ଗୋଟେ ଖାଲରେ ତାମାନେ କେଉଁଠି 3 ମିଟର, କେଉଁଠି 4 ମିଟର, କେଉଁଠି 5 ମିଟର, କେଉଁଠି 7 ମିଟର ମଧ୍ୟ ବି ମାଟି ଉଠା ହେଇଛି। ଏବେ ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ତାଙ୍କର ଷ୍ଟାଫ୍ ସମସ୍ତେ ତାମାନେ ମେଜରମେଣ୍ଟ କରୁଛନ୍ତି। ମେଜରମେଣ୍ଟ କଲା ପରେ କେତେ ମାଟି ଆକ୍ଚୁଆଲି ଉଠା ହେଇଛି ସର୍ବମୋଟ, ସେଥିରୁ କେତେ ମାଟିକୁ ସେ ପରମିସନ୍ ଦେଇଛନ୍ତି, କେଉଁ କମ୍ପାନୀକୁ ଦେଇଛନ୍ତି ବାହାର କଲା ପରେ ଆମେ ବାକି ବଳକା ଯେଉଁ ଏକ୍ସେସ୍ ଯେଉଁ ମାଟି ଉଠା ହେଇଛି ତାର ଉପରେ କାଲକୁଲେସନ୍ କରିକିରି ତାର ପେନାଲ୍ଟି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।